ଘର ଭିତରେ କେହି ପାଇନାହାନ୍ତି।
ସେମାନେ ରାତି 12:30 ରବିବାର ଦିନ ଯାଜପୁର ରୋଡ଼କୁ ଯାଇଥିଲେ, ଗ୍ୟାଙ୍ଗଟକ ଯାଇଥିଲେ।
ମୁଁ ଯାଇକି ଦେଖିକି ଏତିକି ଗଲା। ମୁଁ ଯାଉଛି, ଗୋଟେ ବାଇକ୍ ଫାଇକ୍ ଗୁଡ଼ା ସବୁ ବାପିକି ବାଇକ୍ ନବୁ କି?
ତ ସେଠୁ ଲାଞ୍ଚ ଗୋଟେ ଜାଗା ଅଛି ଗ୍ୟାଙ୍ଗଟକ, ସେଠୁ ଯାଇଥିଲେ, 1000 ଫୁଟ ଉପରକୁ ଯାଇଥିଲେ ଜିରୋ ପଏଣ୍ଟ। ଯେତେବେଳେ ଖସୁଥିଲେ, ସାଙ୍ଗ ହେଇକି ଦୁଇଟା ଗାଡ଼ିରେ ଆସୁଥିଲେ। ସେ ଆଗ ଗାଡ଼ିରେ ମାମୁଁ, ବଡ଼ ମାମୁଁ ଆଉ ଦି ମାଉସୀ ମା ଥିଲେ। ପଛ ଗାଡ଼ିରେ ମାଉସୀ ଆଉ ଆମର ସାନ ମାମୁଁ, ତାଙ୍କ ଫ୍ୟାମିଲି ସବୁ ଥିଲେ। ତ ଯେତେବେଳେ ହଠାତ୍ ଦେଖିଲେ ପଛ ଗାଡ଼ି ଆଉ ମାନେ ସାମ୍ନାରେ ଆସୁଥିଲେ, 300-400 ଫୁଟ ଆଉ ଥିଲା ତଳକୁ ଯିବା ପାଇଁ। ତ ହଠାତ୍ ଦେଖିଲେ ପଛ ଗାଡ଼ି ଆଉ ଆସୁନି ବୋଲି, ଲାଇଟ୍ଟା ଦେଖାଯାଉନି। ହଠାତ୍ ସେଠି ରହିଲେ, ରହିକି ପାଖାପାଖି 10-15 ମିନିଟ୍ ସେ ୱେଟ୍ କରିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ସେମାନେ ଗଲେ, ଖୋଜିବା ପାଇଁ ଗଲେ, ଗାଡ଼ି ବୁଲେଇ ଗଲେ। ଗଲା ପରେ ସେମାନେ ଦେଖିଲେ କିଛି ଗାଡ଼ି ନାହିଁ। ଆର୍ମି ବେସ୍ ଥିଲା, ପୋଲିସ ଗଲେ, ସେ କହିଲେ ନାଇଁ, କିଛି ଆଉ ଗାଡ଼ି କାଇଁ ଆସିନି। ଆସିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଯାଇକି କମ୍ପ୍ଲେନ୍ ଦେଲେ। ଆଉ ଯୋଉ ଗାଡ଼ି ଥିଲା ବି ସେ ସାଙ୍ଗେ ସାଙ୍ଗେ ମା ଆଉ ମାମୁଁ ହେରିକାଙ୍କୁ ଛାଡ଼ିକି ଗୋଟେ ଗାଁ ଥିଲା, ସେମାନେ ଆଉ କିଛି ଡ୍ରାଇଭର ଡାକିକି ଖୋଜିବା ପାଇଁ ଗଲେ। ଆଉ ସାଙ୍ଗେ ସାଙ୍ଗେ ଆର୍ମି ଆଉ ପୋଲିସ ଟିମ୍ ଖୋଜିଲା ବେଳକୁ ଆମର ମାଉସୀ ଯିଏ ସେନା ମାଉସୀ ତାଙ୍କର ସାନ ପୁଅକୁ ପାଇଲେ, ପ୍ଲସ୍ ଆମ ତାଙ୍କ ମାମୁଁ ଯିଏ ଥିଲେ ସାନ ମାମୁଁ, ତାଙ୍କ ସାନ ପୁଅକୁ ପାଇଲେ। ଆଉ ସେମାନେ ସିଭିୟର ବହୁତ ତାଙ୍କ ଦେହ ଖରାପ ଅଛି। ସେ ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ ନେଇଗଲେ। ତାଙ୍କର ଆର୍ମି ଯୋଉ ବେସ୍ ଥିଲା ସେଠି ଟ୍ରିଟମେଣ୍ଟ କରିକି ଗ୍ୟାଙ୍ଗଟକ ବଡ଼ ମେଡ଼ିକାଲ ନେଇଗଲେ। ସାନ ପୁଅ ଯେଉଁ ଅନୁସାରେ ଶୁଣୁଛୁ ଯାହା, ସେ କହିବା ଅନୁସାରେ ଯେ ଆମ ଯେ ମାଉସୀ ଥିଲେ, ଇତିଶ୍ରୀ ଜେନା ଯିଏ ଥିଲେ, ସେ ସାନ ଯୋଉ ତାଙ୍କ ଦି ସାନ ଦି ପୁଅ ଯିଏ ଥିଲେ, ଆମର ସାନ ମାମୁଁଙ୍କର ପୁଅ ପ୍ଲସ୍ ଇତିଶ୍ରୀ ଜେନା ଯିଏ ମାଉସୀ ହେବେ, ତାଙ୍କର ସାନ ପୁଅକୁ ସେମାନେ ଗାଡ଼ିରୁ ସେ ନିଜେ ବାହାର ଠେଲିଦେଲେ। ଗାଡ଼ି ପଡ଼ିଯାଇଥିଲା, ଠେଲିଦେଲେ। ପ୍ଲସ୍ ତାଙ୍କ ପର୍ସ ମୋବାଇଲ ପାଇଛନ୍ତି। ଆଉ ଏତେ ପର୍ଯ୍ୟନ୍ତ କିଛି ଖବର ଆସିନି।
କେତେ ଜଣ ଟୋଟାଲ?
11 ଜଣ ଯାଇଥିଲେ, 11 ଜଣ ଏବେ ପର୍ଯ୍ୟନ୍ତ 4 ଜଣ ମିସିଂ ଅଛନ୍ତି।